ଶନିବାର ଦିନ ଲକ୍ଷ୍ମୀସାଗର ସ୍ଥିତ ସନସାଇନ୍ ହସ୍ପିଟାଲ ଭୁବନେଶ୍ୱର ତରଫରୁ କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ଟାଉନ୍ ହଲ୍ଠାରେ କେନ୍ଦ୍ରାପଡ଼ାର ସମସ୍ତ ସାମ୍ବାଦିକ ତଥା ସେମାନଙ୍କ ପରିବାର ସଦସ୍ୟ ସଦସ୍ୟାମାନଙ୍କ ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ସହିତ ECG, blood sugar, blood pressure, BMD ଇତ୍ୟାଦି ପରୀକ୍ଷା ସାଙ୍ଗକୁ ଅସ୍ଥିଶଲ୍ୟ ବିଶେଷଜ୍ଞ, ୟୁରୋଲୋଜିଷ୍ଟ ଏବଂ ସ୍ନାୟୁଶଲ୍ୟ ବିଶେଷଜ୍ଞଙ୍କ ପରାମର୍ଶ କରାଯାଇଥିଲା। ଉକ୍ତ ଶିବିର ହସ୍ପିଟାଲର ଜନସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ, କର୍ପୋରେଟ୍ ମୁଖ୍ୟ ସୁମିତ ମଙ୍ଗରାଜ, ତପନ ସିଂ ଏବଂ ଅମର ପ୍ରସାଦ ନାୟକଙ୍କ ଦ୍ୱାରା ପରିଚାଳିତ ହୋଇଯାଇଥିଲା। ଡେରାବିଶରୁ ବିପିନ କୁମାର ଭଦ୍ରଙ୍କ ରିପୋର୍ଟ, ସୁଶାସନ ଲାଇଭ୍।
ନମସ୍କାର, ମୁଁ doctor Roshan Sahu, neuro surgery consultant at ସନସାଇନ୍ Hospital, Bhubaneswar.
Sir, ଆଜି ଗୋଟେ କ୍ୟାମ୍ପ, ମେଗା କ୍ୟାମ୍ପ କରାଯାଇଥିଲା। ସବୁ କେତେ ପେସେଣ୍ଟ ସାର୍, ଆମେ ଟିକେ ଜାଣିବାକୁ ଚାହିଁବୁ, ଆପଣ ଫ୍ରି କ୍ୟାମ୍ପରେ ଅନେକ ପେସେଣ୍ଟକୁ ଧରା ପଡ଼ିଲେ କି କେଉଁ କେଉଁ ଡିଜିଜ୍ ଅଛି, ଆପଣଙ୍କର ଆଡ଼ଭାଇସ୍ କ'ଣ ରହିବ ପେସେଣ୍ଟ?
ଦେଖ, ପ୍ରଥମେ ତ ପେସେଣ୍ଟକୁ ଡକ୍ଟର ପାଖକୁ ଯିବା କଥା, ତାକୁ ଜାଣିବା କଥା କି ତାକୁ କ'ଣ ଅସୁବିଧା ଅଛି। ଆଉ ସେଥିପାଇଁ ସେ ଥରେ ଅସୁବିଧା ଧରା ପଡ଼ିବ, ତାପରେ ଆକୁ ତାକୁ ଟ୍ରିଟମେଣ୍ଟ ହେବ। ଯେତେ ଅର୍ଲି ଆମେ ସେ ବେମାରୀକୁ ଧରିପାରିବା, ସେତେ ପେସେଣ୍ଟ ପାଇଁ ସେତେ ସାରା ଆଗକୁ ଫାଇଦା ହେବ। ଯେତେ ଆମେ ଲେଟ୍ ଧରିବା, ତ ନ୍ୟୁରୋ ପ୍ରୋବ୍ଲେମ୍ ତ ଟ୍ରିଟମେଣ୍ଟ ବହୁତ ଅସୁବିଧା ହେଇଯାଏ। ସେଥିପାଇଁ ଏଇ କ୍ୟାମ୍ପ କରାହେଇଛି। ଆମେ ଲୋକ ପାଖକୁ ଯାଉଛୁ ତାକି ଆମେ ତାକୁ ବହୁତ ଅର୍ଲି ଷ୍ଟେଜ୍ ଧରିପାରିବା, ଯେଉଁଟା କେନ୍ଦ୍ରାପଡ଼ା ଏମିତି ଷ୍ଟାର୍ଟରେ ବେଶୀ ନ୍ୟୁରୋଲୋଜିଷ୍ଟ ନଥିବେ। ସେଥିପାଇଁ ଭୁବନେଶ୍ୱର ଆସିଛୁ ତାଙ୍କୁ ଟ୍ରିଟମେଣ୍ଟ ଦେବା ପାଇଁ। ତାକୁ ଆଗକୁ କ'ଣ ଟ୍ରିଟମେଣ୍ଟ କରାଯିବ, କେମିତି ଆଭଏଡ଼ କରାଯିବ, କ'ଣ ସ୍କାନ୍ ଦରକାର କି ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍। ଯେମିତି ଆଜିକାଲି ବହୁତ ଲୋକଙ୍କ ଅଣ୍ଟା ପ୍ରୋବ୍ଲେମ୍ ହେଉଛି, ସ୍ପାଇନ୍ ପ୍ରୋବ୍ଲେମ୍ ହେଲାଣି। ସେଥିପାଇଁ ଲୋକମାନେ କେୟାର ନେଉନାହାନ୍ତି, ସେ ତାକୁ ଇଗ୍ନୋର କରୁଛନ୍ତି। ସେ ଧୀରେ ଧୀରେ ବଢ଼ି ଚାଲିବ। 5 ବର୍ଷ ପରେ, 10 ବର୍ଷ ପରେ ନିହାତି ତାଙ୍କୁ ଅପରେସନ୍ ଦରକାର ପଡ଼ିବ କି କିମ୍ବା ସେ ହାତ ଗୋଡ଼ ଅଚଳ ହେଇଯିବ। ସେଟାକୁ ଆଭଏଡ଼ କରିବା ପାଇଁ ଆମକୁ ତାଙ୍କୁ ଡକ୍ଟର ପାଖକୁ ଯିବା କଥା, ତାଙ୍କୁ ଆଡ଼ଭାଇସ୍ ଫଲୋ କରିବା କଥା, ମେଡ଼ିସିନ ନେବା କଥା, ତାକି ସେଟା ବହୁତ ଅର୍ଲି ଷ୍ଟେଜ୍ରେ ସେଟା ତାକୁ ଆମେ ଦବେଇ ପାରିବା, ଅଟକେଇ ପାରିବା ଆଉ ଟ୍ରିଟମେଣ୍ଟ କରିପାରିବା ଆପ୍ରୋପ୍ରିଏଟ୍।
ହସ୍ପିଟାଲ ତରଫରୁ କ'ଣ ସବୁ ସୁବିଧା କରାଯାଉଛି? ପେସେଣ୍ଟ ହସ୍ପିଟାଲ ପହଞ୍ଚିବ, ହସ୍ପିଟାଲ ତରଫରୁ କ'ଣ ସୁବିଧା?
ସନସାଇନ୍ ହସ୍ପିଟାଲ ବହୁତ ଆଡ଼ଭାନ୍ସ ନ୍ୟୁରୋ ସେଣ୍ଟର ଅଛି। ସେଠି ସବୁ ପ୍ରକାରର ଆମ ପାଖେ ସର୍ଜରୀ ଆଭେଲେବଲ୍ ଅଛି, spine biportal surgery, endoscopic surgery, brain surgery। ତା ଛଡ଼ା ସବୁ କିଛି ସ୍ପାଇନ୍ ପାଇଁ test, MRI test, X-ray test, bone mineral density test। ତା ଛଡ଼ା ଆମ ପାଖେ ଆଡ଼ଭାନ୍ସ ଫିଜିଓଥେରାପିଷ୍ଟ ଅଛନ୍ତି, ଯେଉଁମାନେ ଏକ୍ସରସାଇଜ ଦ୍ୱାରା ହିଁ ମେଡ଼ିସିନ ବେମାରୀକୁ ହଲ୍ଟ କରିପାରିବେ।
ସରକାରଙ୍କର ହେଲ୍ଥ କାର୍ଡ଼ ଅଛି, ଲୋକ ମିଳିପାରିବ?
ହଁ, ବିଏସ୍କେୱାଇ କାର୍ଡ଼ ଏବେ ଆମ ହସ୍ପିଟାଲ ଚାଲୁଛି। ତା ଦ୍ୱାରା ସବୁ ଚିକିତ୍ସା ଏବେ ଫ୍ରିରେ ହେଇପାରିବ ପେସେଣ୍ଟ।
ଆଜ୍ଞା ନମସ୍କାର, ମୁଁ doctor Debashish Sarangi, senior consultant, orthopedic and joint replacement surgeon, ସନସାଇନ୍ Hospital, Bhubaneswar.
Sir, ଏଇ ହସ୍ପିଟାଲର ଫ୍ରି କ୍ୟାମ୍ପ ପଡ଼ିଛି, ଏଠି କେଉଁ କେଉଁ ପେସେଣ୍ଟକୁ ଦେଖୁଛନ୍ତି, କ'ଣ କ'ଣ ପରାମର୍ଶ ଦେଉଛନ୍ତି?
ସାର୍, ଆମର ଓଡ଼ିଶାରେ ବହୁତ ବୟସ୍କ ଲୋକଙ୍କର ଆଣ୍ଠୁର ପ୍ରୋବ୍ଲେମ୍ ଅଛି, ସିଭିୟର୍ ଆର୍ଥରାଇଟିସ୍ ଅଛି। ଆଉ ବହୁତ ଗୁଡ଼ା ୟଙ୍ଗ ଲୋକ ବି ଯିଏ ସ୍ପୋର୍ଟସ୍ ଖେଳୁଛନ୍ତି, ତାଙ୍କର ବି ଦେଖିଲି କି ବହୁତ ଲୋକଙ୍କର ନି ଆଉ ସୋଲ୍ଡରରେ ଲିଗାମେଣ୍ଟ ଇଞ୍ଜୁରି ଅଛି। ସୋ ଏଇଭଳିଆ ଯେଉଁ ପେସେଣ୍ଟସ୍କୁ ଟିକେ ଆଡ଼ଭାନ୍ସ ସର୍ଜରିଜ୍ ଦରକାର। ଆମର ସନସାଇନ୍ ହସ୍ପିଟାଲରେ ଆମେ ରୋବୋଟିକ୍ ନି ରିପ୍ଲେସମେଣ୍ଟ କରୁଛୁ, ହିପ୍ ରିପ୍ଲେସମେଣ୍ଟ କରୁଛୁ ଆଉ ସ୍ପୋର୍ଟସ୍ ଇଞ୍ଜୁରିଜ୍ ପାଇଁ state of the art facilities ଅଛି, ଆର୍ଥ୍ରୋସ୍କୋପି କରି ଲିଗାମେଣ୍ଟ ସର୍ଜରୀ କରେକ୍ଟ କରିବା। ତ ଏଇ ପ୍ରକାର ବହୁତ ପେସେଣ୍ଟ ଦେଖିଲୁ ଆମେ ଏଠି। ଆମେ ଆଡ଼ଭାଇସ୍ କରୁଛୁ କି ସେମାନଙ୍କର ଭଲକି ଟ୍ରିଟମେଣ୍ଟ କରାଯାଇପାରିବ। ଆମର ଯେଉଁ ସରକାର ସ୍ୱାସ୍ଥ୍ୟ ସ୍କିମ୍ ସବୁ ଅଛି, ତା ଅନ୍ତର୍ଗତରେ ପେସେଣ୍ଟର ଟ୍ରିଟମେଣ୍ଟ ଅଲମୋଷ୍ଟ ପୁରା ଫ୍ରି କରିଦେଇ ହେବ। ଆଉ ଆରେଞ୍ଜମେଣ୍ଟଟା ବହୁତ ଭଲ ହେଇଛି ଏଠି କ୍ୟାମ୍ପର, ଆଉ ପେସେଣ୍ଟସ୍ ବି ବହୁତ ସାଟିସ୍ଫାଏଡ଼୍ ଅଛନ୍ତି। ବହୁତ ପେସେଣ୍ଟ ଆସିଥିଲେ ଆଉ ଆପଣ ତ ଅଛନ୍ତି, ସବୁ ଭଲ ଅର୍ଗାନାଇଜ୍ କରାହେଇଛି ଆଉ।
ନମସ୍କାର, ମୁଁ ହେଉଛି ସନସାଇନ୍ ହସ୍ପିଟାଲର ଅକ୍ଷୟ କୁମାର ଦାସ। ମୁଁ public relation officer, Bhubaneswar ସନସାଇନ୍ hospital.
Sir, ଆଜି ଯେଉଁ କ୍ୟାମ୍ପ କରାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା, କ'ଣ ଉଦ୍ଦେଶ୍ୟ ଥିଲା?
ଆମେ ଆକ୍ଚୁଆଲି କ୍ୟାମ୍ପ ଗୋଟେ ଆୱାରନେସ୍ ଟାଇପ୍ର କରିଲୁ, ଯେଉଁଟାକି ପ୍ରାୟ dedicatedly for press person and press ପର୍ସନଙ୍କର family ମେମ୍ବର୍ସଙ୍କ ପାଇଁ, ଯିଏକି ତାଙ୍କର ଏଣ୍ଟାୟାର ଜୀବନ ଅନ୍ୟମାନଙ୍କୁ ମାନେ ଇନଫର୍ମେସନ୍ ଦେବା ପାଇଁ କଟେଇଥାନ୍ତି, କିନ୍ତୁ ନିଜେ କୌଣସି ଟାଇମ୍ ପାଇନଥାନ୍ତି। ନା ଭୋକ ନା ଶୋଷ ସବୁ ଭୁଲି ଯାଇ ସେ ତାଙ୍କର ଘର ଦ୍ୱାର ଭୁଲି ଯାଇକି ମଧ୍ୟ ଆପଣମାନଙ୍କୁ ଇନଫର୍ମେସନ୍, ଠିକ୍ ଜିନିଷ ଇନଫର୍ମେସନ୍ ଦେଇଥାନ୍ତି। ତାଙ୍କର ଖିଆଲ ରଖିବା ପାଇଁ କେହି ନାହାନ୍ତି। ତ ଆମେ ଜିନିଷ ଗୋଟେ ଚିନ୍ତା କଲୁ, ପ୍ରତ୍ୟେକ ଜିଲ୍ଲା କ୍ଷେତ୍ରରେ ଆମେ ସାମ୍ବାଦିକମାନେ ଏବଂ ତାଙ୍କର ପରିବାର ଯେମିତି ସୁରକ୍ଷିତ ରୁହନ୍ତୁ। କାରଣ ଆମକୁ ଯଦି ଇନଫର୍ମେସନ୍ କିଏ ଦେବ? ସେମାନେ ହିଁ ଦିଅନ୍ତି। ଆଉ ସେମାନଙ୍କର ଦାୟିତ୍ୱ, ସୁରକ୍ଷା ବା ହେଲ୍ଥ ସେକ୍ଟରରେ ତାଙ୍କଠୁ ସୁରକ୍ଷା ଦେବା ଆଉ ବିଭିନ୍ନ ପ୍ରକାରର ହେଲ୍ଥ ପ୍ରୋଭାଇଡ଼ କରିବା, ଇଏକୁ ନେଇକି ଆମେ ଗୋଟେ ଷ୍ଟାର୍ଟ କଲୁ ଏଇଟା ଫ୍ରି ସ୍କ୍ରିନିଂ ଚେକଅପ୍।
ଯେଉଁଥିରେ କି ଆମେ ନ୍ୟୁରୋ ସମ୍ବନ୍ଧୀୟ ପ୍ରୋବ୍ଲେମ୍, ଅର୍ଥୋ ବା ଜଏଣ୍ଟ ପ୍ରୋବ୍ଲେମ୍ ଏବଂ ୟୁରୋ ପ୍ରୋବ୍ଲେମ୍, ଏଇ ସୁପର ସ୍ପେଶାଲାଇଜେସନ୍ ଉପରେ ଆମେ ତାଙ୍କୁ ସ୍କ୍ରିନିଂ କ୍ୟାମ୍ପ କରେଇ ବିଭିନ୍ନ ପ୍ରକାର ଟେଷ୍ଟ ସାଙ୍ଗକୁ କ'ଣ କ'ଣ ପ୍ରିକସନ୍ ନେଇପାରିବେ ନିଜର ଦୈନନ୍ଦିନ ପାଇଁ, ସେଇଟା ଆମେ ତାଙ୍କୁ ଅବଗତ କରେଇଥିଲୁ।
କେବଳ ସାମ୍ବାଦିକ ନା ସେମାନଙ୍କ ପରିବାର?
ପରିବାରକୁ ମଧ୍ୟ, ସାମ୍ବାଦିକ ଏବଂ ତାଙ୍କ ପରିବାର।